3 ଦ୍ୱିତୀୟ ବର୍ଷର ବୋଲି ଜଣାପଡ଼ିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କଲେଜ ପରିସରରେ ପୋଲିସ ମୁତୟନ କରାଯାଇଛି। ଆକ୍ରମଣ ପ୍ରତିବାଦରେ ଛାତ୍ରଛାତ୍ରୀ କଲେଜ ପରିସରରେ ଧାରଣା ଦେବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପ୍ରିନ୍ସିପାଲ ବି ଯାଇକି ତାଙ୍କୁ ମନା କରାହେଇଛି, ରାଲି ବାହାର କରନି। ପ୍ରିନ୍ସିପାଲ କଥାକୁ ବି ସେ ମାନିଲେନି ସାର୍। ଆମେ ଏଠି ଥିଲୁ, ସେ ସାର୍ ଟାର୍ଗେଟ ଥିଲା ସାର୍, ପ୍ଲାନ୍ କରି ଗୋଟେ ବାହାର କରିଛନ୍ତି ରାଲି ଆଉ।
ମୁଁ ଆମର ଆଡଭାଇଜର୍ସ ମିଟିଂ ଡାକିଲି, ଆମ ଭିତରେ ଗୋଟାଏ ଆଲୋଚନା କଲୁ ଏବଂ ଟିକେ
ଲିଡରସିପ ବନ୍ଦ କଲେ। ଆଗରୁ କହିଥିଲେ, ସେ କରିକି ଦେଖେଇଲେ।
କରିକି ଦେଖେଇବେ। ଚରମ୍ପା କଲେଜ ଇତିହାସରେ ନାହିଁ କୋଉ ଝିଅ ଗୋଟେ ଷ୍ଟାଣ୍ଡ କରି ଜିତି ପାରିବ। ତ ନଳିନୀକାନ୍ତ ପଣ୍ଡା।
ଇଲେକ୍ସନ ବନ୍ଦ ହବାର କୌଣସି ବି କାରଣ ନାହିଁ। ଏଥିରେ କେବଳ ଦାୟୀ ଯଦି ଅଛନ୍ତି, ଆମର ଅପୋଜିଟ ପାର୍ଟି ଦାୟୀ ଅଛନ୍ତି। ଆମେ ତ କିଛି କରୁନୁ। ସାଇନ୍ ହବା ମାନେ ଦି ଜଣଙ୍କ ପଟରେ ଯୋଉ ହବାର ମାନେ ତାଙ୍କର କିଛି ନା ଗଣ୍ଡଗୋଳ ହବା ଦରକାର, କିନ୍ତୁ ଆମେ କିଛି ବି ଗଣ୍ଡଗୋଳ କରିନୁ। ଆମେ ଚୁପଚାପ ବସୁଛୁ କେବଳ ଆମର ଇଲେକ୍ସନ ହବ ବୋଲିକି। ସେମାନେ ଯାଇ ଯଦି କଲେ କିଛି ବି ଷ୍ଟ୍ରାଇକ୍ କରନ୍ତୁ କି ଯାହା କରନ୍ତୁ, ଯଦି ସେମାନେ ଷ୍ଟ୍ରାଇକ୍ କଲେ ତ ତାଙ୍କ କଥା ବୁଝିବା ଦରକାର। ତା ମାନେ ନୁହେଁ କି 10-12 ଦିନ ହେଲାଣି ଆପଣ ଦେଖିପାରୁଥିବେ ପିଲାମାନଙ୍କ ଅବସ୍ଥା କଣ ହଉଛି, କାନ୍ଦୁଛନ୍ତି ସେମାନେ। ଏଇଟା କୌଣସି ବି ନ୍ୟାୟ ନୁହଁ। ଆମେ ଏବେ।